ପରବର୍ତ୍ତୀ ଖବରକୁ ଆସିବା। ନନ୍ଦନକାନନରେ କିଛି ସମୟ ପାଇଁ ବାଘ ଆତଙ୍କ। ବାଘ ସୁରଜକୁ ନ ପାଇ ଆତଙ୍କିତ ହୋଇପଡ଼ିଥିଲେ କର୍ମଚାରୀ। ଚିଡ଼ିଆଖାନା ଭିତରେ ଥିବା ପର୍ଯ୍ୟଟକଙ୍କୁ ହଠାତ୍ ସୁରକ୍ଷିତ ରହିବାକୁ ବାହାର କରାଗଲା। ବାଘର ସନ୍ଧାନ ମିଳିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ସଫାରିରେ ଥିବା ବାଘକୁ ଖାଇବାକୁ ଦେବା ବେଳେ ଜାଲି ଛିଣ୍ଡାଇ ପଳାଇଥିବା ସୂଚନା ମିଳିଛି। ସୁରଜ କିଛି ସମୟ ପାଇଁ ବାଘକୁ ଖୋଜି ପାଇନଥିଲେ କର୍ତ୍ତୃପକ୍ଷ। ଏବେ ପରିସ୍ଥିତି ସ୍ୱାଭାବିକ ଥିବା ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ବାଘ ଭଳି ପ୍ରାଣୀଙ୍କ କ୍ଷେତ୍ରରେ ଏଭଳି ଆଚରଣ ସାମାନ୍ୟ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଏବେ ବାଘ ସୁରଜ ସଫାରି ଭିତରେ ବିଚରଣ କରୁଛି। ପର୍ଯ୍ୟଟକମାନେ ସ୍ୱାଭାବିକ ଭାବରେ ବୁଲାବୁଲି କରୁଥିବା ଜଣାପଡ଼ିଛି। ତ ନନ୍ଦନକାନନରେ ଆଜି କିଛି ସମୟ ପାଇଁ ବାଘର ଆତଙ୍କ ସାମ୍ନାକୁ ଆସିଥିଲା। ବାଘ ସୁରଜକୁ ନ ପାଇ ଆତଙ୍କିତ ହୋଇପଡ଼ିଥିଲେ କର୍ମଚାରୀ। ଚିଡ଼ିଆଖାନା ଭିତରେ ଥିବା ପର୍ଯ୍ୟଟକଙ୍କୁ ହଠାତ୍ ସୁରକ୍ଷିତ ରହିବାକୁ ବାହାର କରାଗଲା। ବାଘର ସନ୍ଧାନ ମିଳିବା ପରେ ପରିସ୍ଥିତି ଏବେ ସ୍ୱାଭାବିକ ହୋଇଛି। ସଫାରିରେ ଥିବା ବାଘକୁ ଖାଇବାକୁ ଦେବାବେଳେ ଜାଲି ଛିଣ୍ଡାଇ ସୁରଜ ପଳାଇଥିଲା। କିଛି ସମୟ ପାଇଁ ବାଘକୁ ଖୋଜି ପାଇନଥିଲେ କର୍ତ୍ତୃପକ୍ଷ। ଏବେ ପରିସ୍ଥିତି ସ୍ୱାଭାବିକ ଥିବା ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ବାଘ ଭଳି ପ୍ରାଣୀଙ୍କ କ୍ଷେତ୍ରରେ ଏଭଳି ଆଚରଣ ସାମାନ୍ୟ ବୋଲି ମଧ୍ୟ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅରିନ୍ଦମ, କର୍ତ୍ତୃପକ୍ଷ କହୁଛନ୍ତି ବାଘଙ୍କ କ୍ଷେତ୍ରରେ ସାମାନ୍ୟ, କିନ୍ତୁ ଯେତେବେଳେ ଜୁ ପୁରା ଓପନ ଅଛି, ଚିଡ଼ିଆଖାନା ଓପନ ଅଛି, ପର୍ଯ୍ୟଟକମାନେ ବି ଅଛନ୍ତି, ବାଘ ଯଦି ଏମିତି ଜାଲି ଛିଣ୍ଡେଇ ପଳେଇବ, ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ ଡରେଇବ।
ସମସ୍ତଙ୍କ ପାଇଁ ଆତଙ୍କର ବିଷୟ ନିଶ୍ଚିତ ଭାବରେ, କେବଳ ପର୍ଯ୍ୟଟକଙ୍କ ପାଇଁ, ପର୍ଯ୍ୟଟକଙ୍କ କଥା ନୁହେଁ। ଆମେ ଯଦି ଦେଖିବା ତାହେଲେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଯୋଉ କାର୍ଯ୍ୟ କରୁଛନ୍ତି ବିଭିନ୍ନ କର୍ମଚାରୀ, ସେମାନେ ମଧ୍ୟ କିଛି ସମୟ ପାଇଁ ଏକ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା। ଯଦି ଆମେ ଦେଖିବା ତାହେଲେ ଯୋଉ ବାଘ ରହିଛି, ସୁରଜ ରହିଛି, ତାକୁ ଆକ୍ଚୁଆଲି ଯେତେବେଳେ ଖାଇବାକୁ ଦିଆଯିବା କଥା, ଯୋଉ ଦୁଇଟି ଏନକ୍ଲୋଜର ମଧ୍ୟରେ ଯୋଉ ଗୋଟେ ଫାଙ୍କା ସ୍ପେସ୍ ରହିଥାଏ, ସେଇ ସ୍ପେସ୍ ହଠାତ୍ ଦେଖିଲା ବେଳେ ବାଘଟିକୁ ସେମାନେ ପାଇନଥିଲେ। ତେଣୁକରି ଏକ ପ୍ରକାର କର୍ମଚାରୀ ମାନେ ଆତଙ୍କିତ ହୋଇଯାଇଥିଲେ ଯେ ବାଘଟି ଗଲା କୁଆଡେ। ସେଇ ସମୟରେ ଦେଖିବାକୁ ମିଳିଥିଲା ଯେ ଯୋଉ ଜାଲି ରହିଛି, ତାର ଜାଲି, ସେ ତାର ଜାଲି, ଗୋଟିଏ ତାର ଜାଲିରେ କିଛି କଣା ଅଛି ଦେଖାଯାଇଥିଲା। ତେଣୁକରି ଏକ ପ୍ରକାର ଆତଙ୍କିତ ସମସ୍ତେ ହେଇଯାଇଥିଲେ ଯେ ପ୍ରକୃତରେ ବାଘଟି କେଉଁଆଡେ ଗଲା। ତେଣୁକରି ସୁରକ୍ଷା ସ୍ୱରୂପ ଯଦି ଦେଖିବା ତାହେଲେ ପର୍ଯ୍ୟଟକମାନେ ଯୋଉ ଥିଲେ, ଯାଇଥିଲେ, ନନ୍ଦନକାନନ ଭିତରେ ପ୍ରବେଶ କରିଥିଲେ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଥମେ କିଛି ସମୟ ପାଇଁ ତାଙ୍କୁ ବାହାର କରାଯାଇଥିଲା। ପରବର୍ତ୍ତୀ ସମୟରେ ବାଘଟି ଏକ ପ୍ରକାର ଭିତରେ ଲୁଚି ରହିଥିବା ଜଣାପଡିଥିଲା। ତାପରେ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଯୋଉ ରହିଛି, ସେଇ ପ୍ରୋସିଡିଓର ଅନୁଯାୟୀ ବାଘକୁ କିଭଳି ଭାବରେ ପୁଣି ଫେରାଇ ଅଣାଯିବ ତାହା କର୍ମଚାରୀମାନେ ସେଥିପାଇଁ କାମ କରିଥିଲେ ଏବଂ ଯାହା ଫଳରେ କି ପ୍ରାୟ 10ରୁ 15 ମିନିଟ ଭିତରେ ବାଘଟି ପୁଣି ପୁନଶ୍ଚ ସଫାରି ଭିତରକୁ ପଶି ଯାଇଥିଲା। ଫଳରେ ଯୋଉ ଗୋଟେ ଆତଙ୍କ ଦେଖାଦେଇଥିଲା ଯେ ପ୍ରକୃତରେ ବାଘଟି ବାହାରକୁ ଆସିଲେ କିଛି ବି ଅଘଟଣ ଘଟାଇ ପାରିଥାନ୍ତା, ପର୍ଯ୍ୟଟକଙ୍କ କଥା କୁହାଯାଇପାରେ, କର୍ମଚାରୀଙ୍କ କଥା କୁହାଯାଇପାରେ। ତେଣୁକରି ସେଭଳି କୌଣସି ଅଘଟଣ ଘଟି ନାହିଁ। ତେବେ ପ୍ରକୃତରେ ଏଇ ଯୋଉ ଘଟଣା ଘଟିଲା, ୟାକୁ ନେଇ ପ୍ରକୃତରେ ଯୋଉ ପର୍ଯ୍ୟଟକମାନେ ଥିଲେ, ଯୋଉ କର୍ମଚାରୀମାନେ ଥିଲେ, ସମସ୍ତଙ୍କ ଭିତରେ କିଛି ସମୟ ପାଇଁ ଏକ ପ୍ରକାର ଆତଙ୍କର ବାତାବରଣ ସୃଷ୍ଟି ହେଇଥିଲା। ଯେହେତୁ
କିନ୍ତୁ ପ୍ରଶ୍ନ ଆଉ ଗୋଟେ ବି ଅରିନ୍ଦମ, ଯେ କିଛି ତ ଏସଓପି ଥିବ ଯେତେବେଳେ ବାଘକୁ ଖାଇବାକୁ ଦିଆଯାଉଛି, ଜୁର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କ ପାଇଁ କିଛି ଏସଓପି ଥିବ, ଯେଭଳି ଭାବରେ ବାଘ ଛିଣ୍ଡେଇ ନ ଯାଇପାରେ ବା ବାଘ ଜନ୍ତା ଭିତରୁ ନ ଯାଇପାରେ, କିଛି ଏସଓପି ଥିବ। କୋଉଠି ନା କୋଉଠି କିଛି ଭୁଲ ରହିଗଲା କି?
ପ୍ରକାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ରହିଛି ନିଶ୍ଚିତ ଭାବରେ। ଯେତେବେଳେ ଗୋଟେ ପ୍ରାଣୀ ଉଦ୍ୟାନରେ, ଅନେକ ଚିଡ଼ିଆଖାନାରେ ଅନେକ ଗୁଡ଼ିଏ ପଶୁ ପକ୍ଷୀ, ବିଭିନ୍ନ ପ୍ରଜାତିର ପଶୁ ପକ୍ଷୀ ଅଛନ୍ତି, ତେବେ ଗୋଟିଏ କଥା ସ୍ପଷ୍ଟ ଭାବରେ ଜାରି ରଖିବା ଉଚିତ, ଯାହା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ଜଙ୍ଗଲର ନିୟମ ଗୋଟିଏ ଅଲଗା ପ୍ରକାର ନିୟମ। ଏଠି ମଧ୍ୟ ଯୋଉ ଜଙ୍ଗଲୀ ଜନ୍ତୁ ଅଛନ୍ତି ସେମାନଙ୍କର କାର୍ଯ୍ୟକ୍ରମ କିଭଳି ରହିବ, ସେମାନେ କେତେବେଳେ କିଭଳି ପ୍ରକାର ଆଚରଣ କରିବେ, ସେଠି ତାହା ଏକ ପ୍ରକାର ପୂର୍ବରୁ ଅନୁମାନ କରିବା ଏକ ପ୍ରକାର ସଠିକ ଭାବରେ ଅନୁମାନ କରାଯାଇ ପାରିବ ନାହିଁ। ତଥାପି ଯାହା ରହିଛି ସେମାନଙ୍କର ଆଚରଣ ବିଚରଣ ରହିଛି, ତାକୁ ଦେଖି କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥାନ୍ତି। ସମାନ ଭାବରେ ଆଜି ମଧ୍ୟ ଯେତେବେଳେ ବାଘ ସୁରଜ ଯେତେବେଳେ ଏକ ପ୍ରକାର ଗାୟବ ହେଇଯାଇଥିଲା କହିବାକୁ ଗଲେ ଗୋଟିଏ ପ୍ରକାର କିଛି ସମୟ ପାଇଁ, ସେତେବେଳେ କର୍ତ୍ତୃପକ୍ଷ ଯୋଉଭଳି ଭାବରେ ପ୍ରୋସିଡିଓର ଅବଲମ୍ବନ କରିବା କଥା, ଯେଭଳି ଭାବରେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରିବା, ଯୋଉ କର୍ମଚାରୀମାନେ, ଏକ୍ସପର୍ଟ କର୍ମଚାରୀମାନେ ଅଛନ୍ତି ତାଙ୍କୁ ନିୟୋଜିତ କରିବା ଏବଂ ବାଘକୁ କିଭଳି ଭାବରେ କରାଯିବ ଏବଂ ପୁନରାୟ ଏନକ୍ଲୋଜର ହଉ କିମ୍ବା ସଫାରି ଭିତରେ ହଉ ଭର୍ତ୍ତି କରିବା, ଏ ସବୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଏକ ପ୍ରକାର ଫଲୋ କରାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ତେଣୁକରି ଯେହେତୁ ଗୋଟିଏ ଜଙ୍ଗଲୀ ଜନ୍ତୁ, ସେ କେତେବେଳେ କିଭଳି ଆଚରଣ
ବାଘ ସୁରଜକୁ ନେଇ ଆତଙ୍କ ତ ଥିଲା, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଏବଂ ଆଶ୍ୱସ୍ତିକର କଥା ହେଉଛି ଯେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି, ବାଘ ତା ଜାଗାରେ ରହିଛି ଏବଂ ପର୍ଯ୍ୟଟକଙ୍କ ପ୍ରତି ଏବଂ କର୍ତ୍ତୃପକ୍ଷଙ୍କ ପ୍ରତି କୌଣସି ବିପଦ ନାହିଁ, ଯାହାକି ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ।